ଅମିତ ଶାହାଙ୍କ ମୁହଁରେ ମୋହନ ଦାସଙ୍କର କଥା, ଆମ ଅଞ୍ଚଳର not final ଏରିଆକୁ 3 ମାସ ଭିତରେ ସମାଧାନ କରିବାର ବାର୍ତ୍ତା ଏବଂ ସାରା ଓଡ଼ିଶାର ଚକବନ୍ଦୀର ସମସ୍ୟାକୁ ବିଜେପି ସରକାର ଆସିଲେ ବର୍ଷକ ଭିତରେ ସାରିବେ, ଯେଉଁଠି ଚକ ସମାଧାନ। ଆଉ ଯେଉଁଭଳି ଢଙ୍ଗରେ ଓଡ଼ିଶା ଲୋକଙ୍କ ଭାଗ୍ୟ ଓଡ଼ିଆ ଲୋକଙ୍କ ହାତରେ ରହୁ, ପ୍ରଭୁ ଜଗନ୍ନାଥ ଆମ ଆରାଧ୍ୟ ଦେବ, ତାଙ୍କ ମନ୍ଦିର, ତାଙ୍କ ଚାରିଦ୍ୱାରର ଖୋଲା, ରତ୍ନଭଣ୍ଡାରର କଥା ଦେଶର ଗୃହମନ୍ତ୍ରୀ କହିକିରି ଗଲେ, ଭୋଟ ଭିକ୍ଷା କଲେ। ମୁଁ ଭାବୁଛି ମୋ ଅଞ୍ଚଳର ଲୋକମାନେ ନିଶ୍ଚିନ୍ତ ଭାବେ ମୋଦିଙ୍କ ସହିତ ରହିବେ। ଶାହାଙ୍କ କଥା ପରେ ଆଜି ଯେଉଁ ଲହର ଏଠି ଥିଲା, ମୋଦି ଲହର ଥିଲା, ସେଇଟା ଭୋଟରେ କନଭର୍ଟ ହେବ। 1 ତାରିଖରେ ଭାରତୀୟ ଜନତା ପାର୍ଟି ପାଇଁ ବିପୁଳ ଭୋଟ କାଷ୍ଟିଂ ନିଶ୍ଚିନ୍ତ ଭାବେ ହେବ। ଦେଖନ୍ତୁ, ଏଇଠି ଯେଉଁମାନେ ବିଜୁ ଜନତା ଦଳର MLA ମାନେ ରହି 2 ଦିନ ହେଲାଣି ଆମେ ଦେଖୁଛୁ ଅର୍ଥ, ବାହୁବଳ, ସରକାରୀ କଳକୁ ଅପବ୍ୟବହାର, ପୋଲିସ ଉପରେ ଚାପ ପ୍ରୟୋଗ କରୁଛନ୍ତି। ଆମେ ତାଙ୍କୁ ସତର୍କ କରିବାକୁ ଚାହୁଁଛୁ କି ନିମାପଡ଼ା ମାଟିରେ ସ୍ଥାୟିତ୍ୱ ସ୍ଥିରତା ବିନା ଭୋଟ କାହାକୁ ସେମାନେ ଦିଅନ୍ତିନି। ଏମିତି କେହି ଫଟକିନା ଆସି ନିମାପଡ଼ାରେ ବିଧାୟକ ହେବାର ମାନେ ନଜିର ବି ନାହିଁ। ନିମାପଡ଼ାର ଇତିହାସ କହୁଛି, ଯିଏ ଏଠି ସଂଘର୍ଷ କରିଛି ନିମାପଡ଼ାର ଲୋକ ତାକୁ ହିଁ ମୋହର ଦେଇଛନ୍ତି। ତେଣୁ ଇଏ ଯେଉଁମାନେ ଆସୁଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତାମାନେ ବିଜୁ ଜନତା ଦଳର ଏବେ ବିଜେପି କାର୍ଯ୍ୟକର୍ତ୍ତା ହେଇଛନ୍ତି, ଭାରତୀୟ ଜନତା ପାର୍ଟିର ଦୀର୍ଘ ଦିନ ଧରି 17-18 ବର୍ଷରେ ସରକାର ବିରୋଧୀ ସଂଘର୍ଷରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆଙ୍କର ନାଲି ଆଖି, ସରକାରୀ କଳ କିଛି ଡରେଇ ପାରିବନି। ଇଏ ଯେତେ ଡରେଇବାକୁ ଆସିବେ, ଭୋଟ ସେତେ ଅଧିକ ପଦ୍ମରେ ପଡ଼ିବ ଏବଂ ବିଜୟ ବହୁ ବଡ଼ ମାର୍ଜିନରେ ହେବ ଏଠି।
କୋଉ ମୁଦ୍ଦା ନେବେ ଲୋକଙ୍କ ପାଖକୁ ଯାଉଛନ୍ତି?
ଦେଖନ୍ତୁ, ଆମେ ସାଧାରଣ ଲୋକଙ୍କ ପାଖକୁ ଗଲାବେଳେ ଆମେ ଦେଖୁଛୁ ଲୋକଙ୍କ ପାଖେ ପିଇବା ପାଣିଟା ଗୋଟେ ମୁଖ୍ୟ ସମସ୍ୟା ହେଇ ମହିଳାଙ୍କ ପାଖେ ଠିଆ ହେଇଛି। ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଆଜି ବ୍ୟବସ୍ଥିତ ତ ଅଛନ୍ତି, କିନ୍ତୁ କୋଉଠି ଗୋଟେ ବସିବାର ଘର ବି ତାଙ୍କ ପାଖେ ନାହିଁ। ତେଣୁ ଆମେ ମହିଳା, ଯୁବକ, କିଷାନଙ୍କ ପାଇଁ ମୋଦିଙ୍କ ଯୋଜନା ଲାଗୁ କରାଇବା ପାଇଁ ଘରେ ଘରେ ବୁଲୁଛୁ। ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ପ୍ରତି ମହିଳାଙ୍କୁ ମୋଦି ଯେଉଁଟା ପଠେଇଛନ୍ତି ସେଇଟା ପହଞ୍ଚଉଛୁ ଏବଂ ମୋଦି ସରକାରକୁ ଥରେ ସୁଯୋଗ ଦେଲେ ଗାଁରେ ଦିଲ୍ଲୀର ଯୋଜନା ପଲ୍ଲୀରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟି ଦାୟୀ ରହିବ ଏବଂ ଗରିବ ଲୋକଙ୍କ ପାଖେ ତାଙ୍କ ହକ୍ ପହଞ୍ଚିବ। ଯେଉଁ ଲୋକ କହୁଥିଲେ କି ଦଣ୍ଡିଆ ରାଜ ଏଠି ମିଡିଲ ମ୍ୟାନସିପ୍ରେ ସରକାର ଚାଲୁଛି ବୋଲି, ମୁଁ ପ୍ରତିଶ୍ରୁତି ଦେଉଛି ଭାରତୀୟ ଜନତା ପାର୍ଟି ଆସିଲେ ଏଠି କିଛି ଦଣ୍ଡିଆ ମିଡିଲ ମ୍ୟାନ ଏ ଶାସନ ହେବନି। ସିଧାସଳଖ ଗାଁ ଲୋକଙ୍କର ବିକାଶ ପାଇଁ ବିଧାୟକ ଯିଏ ଏଠି ହେବ ସେ ସେବା କରିବ।
ବିଜୟ ସୁନିଶ୍ଚିତ।
ନିଶ୍ଚିନ୍ତ ହେବ। ଆଜି ଯେତିକି ଲୋକ ସଭାକୁ ଆସିଲେ, ସେତିକି ଲୋକଙ୍କ ପରିବାର ଭୋଟ ଦେଲେ ଆମେ 1.5 ଲକ୍ଷ ଭୋଟ ପାଇବୁ।